ଆମର କମିଶନରେଟ୍ର ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେମାନେ ତିନି ଜଣ ଆନ୍ତରାଜ୍ୟ ଯେଉଁ ଡ୍ରଗ୍ସ ମାଫିଆ ସେମାନଙ୍କୁ ଗିରଫ କରିଛନ୍ତି। ଆଉ ଗତକାଲି ଏଇଟା ହେଇଛି। ସେମାନେ ଯେଉଁ ତିନି ଜଣଙ୍କୁ ଗିରଫ କରିଛନ୍ତି, ସେମାନେ ହେଉଛନ୍ତି ଝାଡ଼ଖଣ୍ଡର। ମୁଖ୍ୟ ଯିଏ ତାଙ୍କର ଲିଡର, ସିଏ ହେଉଛନ୍ତି ରବିଶଙ୍କର ଦାସ, ଜାମଶେଦପୁରର। ସେଇ କାରବାରରେ ବହୁତ ଆଗରୁ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ଆମେ ତାଙ୍କର ଡିଟେଲ କ୍ରାଇମ୍ ରେକର୍ଡ଼ ଜାଣିବା ପାଇଁ ଝାଡ଼ଖଣ୍ଡ ପୁଲିସ ସହିତ ଯୋଗାଯୋଗ କରିଛୁ। ତାଙ୍କର ଆଗରୁ ମଧ୍ୟ କେସ୍ ରହିଛି ବୋଲି ଆମେ ପ୍ରିଲିମିନାରୀ ସ୍ତରରେ ଜାଣିବାକୁ ପାଇଛୁ। ଏମାନେ ଦୁଇଟା ଲକ୍ଜରୀ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିଲେ, ଗୋଟେ ଏଣ୍ଡେଭର ଗାଡ଼ି ଆଉ ଗୋଟେ ସେଭ୍ରୋଲେଟ୍। ଆଉ ମାଲକାନଗିରିରୁ ଆଣିକି ଆସୁଥିଲେ ଏବଂ କଲିକତାକୁ ନେବାକୁ ଯାଉଥିଲେ। ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଫିସରମାନେ ଖବର ପାଇ ତାଙ୍କୁ ଜଗି ରହିଥିଲେ। ପାହାଡ଼ ପାଖରେ ଯେତେବେଳେ ତାଙ୍କୁ ଡିଟେନ୍ କଲେ, ସେମାନେ ଡିଟେନ୍ ରହିନଥିଲେ, ରାଦର ଆହୁରି ଜୋରରେ ଦ୍ରୁତ ଗତିରେ ପଳେଇଥିଲେ। ସେମାନଙ୍କୁ ଚେଜ୍ କରିକି ପାଖାପାଖି ପାହାଡ଼ ପାଖରେ ଯାଇକି ସେମାନଙ୍କୁ କାବୁ କରିଥିଲେ ଏବଂ ଦୁଇଟା ଯାକ ଗାଡ଼ିରେ ସେମାନେ ପ୍ରେସ୍ର ଲୋଗୋ ମଧ୍ୟ ଲଗାଇଥିଲେ, ଯେମିତି ସହଜରେ ଡିଟେକ୍ସନ୍ ନ ହୁଏ ବା ଡାଉଟ୍ କେହି କରିବେନି। ପ୍ଲସ୍ ସେମାନେ ସିଟ୍ ତଳେ ଚାମ୍ବର କରିକି ବହୁତ ଭଲ ଭାବରେ ସେଗୁଡ଼ାକୁ ଲୁଚେଇକି ରଖିଥିଲେ, ଯେମିତି ସହଜରେ ନର୍ମାଲ ବେଳେ ଜଣାପଡ଼ିବନି। ତେଣୁ ଏଇଟା ମୋଟ 3 କ୍ୱିଣ୍ଟାଲ ଓଜନ ହେଲା ପରେ ମୋଟ ଦୁଇଟା ଯାକ ଗାଡ଼ିରେ 3 କ୍ୱିଣ୍ଟାଲ ଟୋଟାଲ ଗଞ୍ଜେଇ ସିଜ୍ କରାହେଇଛି ଏବଂ ତିନି ଜଣ ଯାକ ଯେଉଁ ଅପରାଧୀ, ତିନି ଜଣ ଯାକଙ୍କୁ ଗିରଫ କରାଯାଇଛି। ଆଉ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ସେମାନଙ୍କୁ ଆଉ 3 ଦିନ ରିମାଣ୍ଡ ଆପ୍ଲାଇ କରୁଛୁ। ଆଉ ତାଙ୍କର ଆହୁରି ଯେଉଁ ଅଧିକ କ୍ରାଇମ୍ ରେକର୍ଡ଼ ରହିଛି, ସେଟା ଆମେ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଥ୍ରୁରେ ସେମାନଙ୍କଠୁ ଆଉ ଅଧିକା ତଥ୍ୟ ଆଣିବୁ। ନ୍ୟାଚୁରାଲି ସେମାନେ ଗାଡ଼ିରେ ବିଭିନ୍ନ ନମ୍ବର ପ୍ଲେଟ୍ ଲଗାଉଛନ୍ତି, ସୋ that detection କେମିତି ଇଜି ନ ହେବ। ବାଟରେ ଯଦି ତାଙ୍କ ନମ୍ବର କିଏ ଦିଏ, ପୁଣି ରାସ୍ତାରେ ଆଉ ଡିଟେକ୍ସନ୍ କରିବା ଡିଫିକଲ୍ଟ ହେବ। ତେଣୁ ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ତା ସତ୍ତ୍ୱେ ଆମର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଫିସରମାନେ, ଷ୍ଟାଫ୍ ବହୁତ ଭଲ ଭାବରେ କାମ କରିଛନ୍ତି ଏବଂ ଭଲ ଯେଉଁ ଗୋଟେ ଫିଲ୍ମ ଷ୍ଟାଇଲରେ ଚେଜ୍ କରିକି ତାଙ୍କୁ ପାଖାପାଖି 30 କିଲୋମିଟର ପରେ ଧରିବାକୁ ସକ୍ଷମ ହେଇଛନ୍ତି।
କୋଉଠୁ ସାର୍ ଗଞ୍ଜେଇ ଆସିଥିଲା ଏବଂ କୋଉଠିକି ଯାଉଥିଲା, କୋଉଠି?
ଏଇଟା ମାଲକାନଗିରିରୁ ସେମାନେ ଆଣୁଥିଲେ ଏବଂ କଲିକତାକୁ ନେଉଥିଲେ ଆଉ ଆମ ରାଜ୍ୟ ଦେଇକି ସେମାନେ ନେଉଥିଲେ, କିନ୍ତୁ ଅପରାଧୀମାନେ ହେଲେ ଝାଡ଼ଖଣ୍ଡର।
ସାର୍, ସେ ଯୋଉ କାରଟା ଆଣିଥିଲେ, ସେ କାର କଣ ତିଆରି କରିଥିଲେ ରଖିବା ପାଇଁ?
କାରର ସିଟ୍ ତଳେ ସେମାନେ ସ୍ପେଶାଲ ଚାମ୍ବର ବନେଇଥିଲେ, ଯେମିତି ତା ଭିତରେ ରଖିଲେ ସହଜରେ ଜଣାପଡ଼ିବନି ସାଧାରଣ ଭାବରେ। ବହୁତ ଭଲ ଭାବରେ ସେଟାକୁ ବନେଇଥିଲେ। ସେଟା କାର୍ ମଧ୍ୟ ଆମେ ଆପଣଙ୍କୁ ଡେମନଷ୍ଟ୍ରେଟ୍ କରିବୁ, ଆପଣ ଦେଖିପାରିବେ।
ତିନି ଜଣଙ୍କ ଛଡ଼ା ଆଉ କିଏ କିଏ ଅଛନ୍ତି ନା ଏଇ ତିନି ଜଣ?
ବର୍ତ୍ତମାନ ସେ ଗାଡ଼ିରେ ତିନି ଜଣ ଥିଲେ। ଆମେ ଆହୁରି ତାଙ୍କର, ଯେହେତୁ ସେମାନଙ୍କର ଗୋଟେ ବଡ଼ ସିଣ୍ଡିକେଟ୍ ବୋଲି ଆମେ ଭାବୁଛୁ, ତେଣୁ ଆଉ ଟିକେ ଅଧିକା ତାଙ୍କୁ ଇଣ୍ଟ୍ରୋଗେସନ୍ କରିବୁ ଏବଂ ଅଧିକା 3 ଦିନ ଆମେ ରିମାଣ୍ଡରେ ଆଣିବୁ। ଆମେ ନିଶ୍ଚିତ ଆଉ ତାଙ୍କ ଗ୍ରୁପରେ ଆଉ କିଏ କିଏ ଅଛନ୍ତି ସେଇଟା ଜାଣିବାକୁ ଚେଷ୍ଟା କରିବୁ।
ଲକ୍ଜରୀ କାର ବ୍ୟବହାର କରୁଛନ୍ତି, ସେଟା ଜାଣି ଶୁଣି ସେମାନେ କରୁଛନ୍ତି ଯେ ଲୋକଙ୍କର ସନ୍ଦେହ ହବନି ବା ପୋଲିସ
ନ୍ୟାଚୁରାଲି ସେମାନେ ଦୁଇଟା ଜିନିଷ, ଗୋଟେ ହେଲା ଲକ୍ଜରୀ କାର୍ ହେଲେ ଜେନେରାଲି ପୋଲିସର ଏତେ ସନ୍ଦେହ ହେବନି ବୋଲି ସେ ଭାବୁଛନ୍ତି। ପ୍ଲସ୍ ସେଥିରେ ପ୍ରେସ୍ ଲୋଗୋ ମଧ୍ୟ ଲଗାଉଛନ୍ତି, ଯେମିତି ଆଉ ସନ୍ଦେହ ଆଉ ଟିକେ କମ୍ ହେବ। ପ୍ଲସ୍ ନମ୍ବର ପ୍ଲେଟ୍ ମଧ୍ୟ ଚେଞ୍ଜ କରୁଛନ୍ତି, ଯଦି କେଉଁଠି କିଏ ଫୋନ୍ କରିବ ଏଇ ଗାଡ଼ିରେ ଯାଉଛି, ସେଇଟା ମଧ୍ୟ ଡିଟେକ୍ସନ୍ ହେବାରେ ବାଧକ ହେବ।
ସାର୍, ଇଏ ଫାର୍ଷ୍ଟ ଟାଇମ୍ ନେଇଛନ୍ତି ନା ଆଗରୁ ବି?
ନାଇଁ, ଯିଏ ଯେମିତି କହିଲି ଯେ ତାଙ୍କର ଯେଉଁ ମୁଖ୍ୟ ହେଉଛନ୍ତି ରବିଶଙ୍କର ଦାସ, ସେ ଆଗରୁ ଆରେଷ୍ଟ ହେଇଛନ୍ତି ଏଇ ଡ୍ରଗ୍ସ ଚାଲାଣରେ ବୋଲି ଆମେ ଖବର ପାଇଛୁ। ଆମେ ଡିଟେଲ ତାର କ୍ରାଇମ୍ ରେକର୍ଡ଼ ବାହାର କରିବାକୁ ଚେଷ୍ଟା କରୁଛୁ। କରାହେଇଛି, ସବୁ କରାହେବାରୁ ତ ଏଇଟା ଧରାପଡ଼ୁଛି। ଆମର ଅନ୍ୟ ଷ୍ଟେଟ୍ ସହିତ କୋଅପରେସନ୍ ରହିଛି, ସବୁ ପ୍ରକାର ରହିଛି। ସେଥିପାଇଁ ଆମର ଭିତରେ ଖବର ଆଦାନ ପ୍ରଦାନ ରହୁଛି, ଯଦ୍ୱାରା କି ଆମେ ତାଙ୍କୁ ଧରିବାରେ ସକ୍ଷମ ହେଉଛୁ।